ଏତେ ଥର ଫୋନ୍ କରୁଛି, ଉଦ୍ଭବ କ'ଣ କରୁଛି କେଜାଣି, ଫୋନ୍ ଉଠଉନି କାହିଁକି? ତୁ ମତେ ମାରିଦେବୁ। ଏମିତିରେ ତ ଚିନ୍ତାରେ ଅଛି ଉଦ୍ଭବ ଫୋନ୍ ଉଠଉନି ବୋଲି, ତା ସାଙ୍ଗକୁ ତୋର ଏ ବେଶ। ହଉ ହେଲା ହେଲା, କହିଲୁ କ'ଣ ହେଲା? ଆସିଲୁ, ଆ ବସିବା।
ଆଣ୍ଟି ଆଣ୍ଟି, ଆଗ ଟିକେ ଶାନ୍ତ ହୁଅ। ତମେ ଜମା ବ୍ୟସ୍ତ ହୁଅନି କି ଚିନ୍ତା କରନି। ଯାହା ହବା କଥା ସେଇଆ ହେଇଛି। ଗୁଞ୍ଜନ ସାଥିରେ ଉଦ୍ଭବର ସମ୍ପର୍କ ସବୁଦିନ ପାଇଁ ଶେଷ ବୋଲି ଜାଣ।
ତୋ ତୁଣ୍ଡ ସୁତୁଣ୍ଡ ହଉ।
ଖାଲି କାବ୍ୟ ଆଉ ନବୀନଙ୍କ କାମ ଟିକେ ବାକି ଅଛି। ସେମାନେ ତାଙ୍କ କାମ କରିଦେଲେ ଗୁଞ୍ଜନର ସମାଧି ତିଆରି ହେଇଯିବ, ବାସ୍। ତାପରେ ସେ ଝାମେଲା ସବୁଦିନ ପାଇଁ ଖତମ। ହ୍ୟାଲୋ, ହଁ ଶୁଣ, ଉଦ୍ଭବକୁ ଯାଇକି କହିବ ଘରୁ ଫୋନ୍ ଆସିଥିଲା, ମା ବହୁତ ବ୍ୟସ୍ତ ହେଉଛନ୍ତି ବୋଲି। ଆଉ ହଁ, ତା ଆଗରୁ ଟିକେ ଚେକ୍ କରିନେବ ଗୁଞ୍ଜନକୁ ନେଇ ଯେଉଁ କାମ ହେବା କଥା ସେଟା ହେଲା କି ନାହିଁ। ଓକେ, ମୁଁ ରଖୁଛି।
ରଖ, କାମ ଯେମିତି ଠିକ୍ ଠାକ୍ ରୁହେ। ଖୁସ୍ କରିଦେଲେ ଆହୁରି ମିଳିବ। ଚାଲ କାବ୍ୟ।
ଦେଖ ଭାଇ, ଓ ଭାଇ, ଦେଖ ଦେଖ, କି ଯୁଗ ହେଲା, ରାସ୍ତାରେ ଝିଅ ବୋହୂ ମାନେ ବି ମଦ ପିଇକିରି ଗଡ଼ିଲେ।
ଆରେ ଭାଇ, ଦେଖ ଦେଖ।
ଆସ।
ଦେଖ।
ଦେଖ ଦେଖ।
ଅବସ୍ଥା ଦେଖ।
କଣ ଯୁଗ ହେଲା ଦେଖ, ଧର୍ମ କର୍ମ ସବ ମାଟିରେ ମିଶିଗଲା। କେଜାଣି କୋଉ ଘରର ଝିଅ ବୋହୂ ଏମାନେ।
ଆରେ ଉଠାଅ ଉଠାଅ, ଏମିତି ସିନ୍ ଆଉ ଦେଖିବାକୁ ମିଳିବନି।
ଆରେ ଭାଇ, ଇଏ ପରା ଗୁଞ୍ଜନ, ଫେମସ୍ ସିଙ୍ଗର।
ଆଉ ତା ସାଙ୍ଗରେ ଇଏ କିଏ?
ଆରେ ଭାଇ, ମୁଁ ତାଙ୍କୁ ତ ଚିହ୍ନିନି, କିନ୍ତୁ ଇଏ ତ ଗୁଞ୍ଜନ ମ୍ୟାଡମ। କି ଫେମସ୍ ସେତେବେଳେ, କି କଣ୍ଠ, କିନ୍ତୁ ଏବେ ସେ ରାସ୍ତାରେ ପଡିଛନ୍ତି।
ଗୀତ ଫିତ ତ ମିଳୁନଥିବ, ଫ୍ରଷ୍ଟ୍ରେସନରେ ମଦ ପିଇବା ଆରମ୍ଭ କରିଦେଇଥିବ।
କେଜାଣି ଫ୍ରଷ୍ଟ୍ରେସନରେ କି ସଉକରେ। ଆଜିକାଲି ତ ବଡ଼ ବଡ଼ିଆ ଲୋକଙ୍କର ମଦ ପିଇବା ଗୋଟେ ସଉକି ନା, ପରିବାର ସଂସ୍କାର ପଚାରୁଛି କିଏ?
କାବ୍ୟା, ପ୍ଲାନ୍ ସକ୍ସେସଫୁଲ। ଚାଲ ଚାଲ, ଘରକୁ ଯିବା।
ତମରି ପାଇଁ ବାହାଘର ପରେ ମୁଁ ସବୁ ଛାଡ଼ିଦେଲି। ତମ ମାଙ୍କ ହିସାବରେ ମୁଁ ବଞ୍ଚିବା ଆରମ୍ଭ କରିଦେଲି, କିନ୍ତୁ ପ୍ରତିବଦଳରେ ମତେ କ'ଣ ମିଳିଲା? ଆରେ ମୁଁ କ'ଣ ଗୋଟେ ଟିସ୍ୟୁ ପେପର, ଯେତେବେଳେ ଯାହାର ଇଚ୍ଛା ହାତ ସଫା କରିବ ଆଉ ଡଷ୍ଟବିନରେ ଫୋପାଡ଼ି ଦବ? ଆରେ ମୋର ଆତ୍ମସମ୍ମାନ ବୋଲି କିଛି ନାହିଁ। ଆଉ କେବେ ବି ତମ ଘରର ଦୁଆର ମୁଁ ମାଡ଼ିବିନି ବଞ୍ଚିଥିବା ଯାଏ।
ହ୍ୟାଲୋ ଡକ୍ଟର ଉଦ୍ଭବ। ଉଦ୍ଭବ, ଆପଣ କଲ୍ ରିସିଭ୍ କରୁନାହାନ୍ତି କାହିଁକି? ଆପଣଙ୍କ ପାଇଁ ଆପଣଙ୍କ ମା ବହୁତ ବ୍ୟସ୍ତ ହୋଇପଡ଼ିଲେଣି। ଆପଣ ଫୋନ୍ ରିସିଭ୍ ନ କରିବାରୁ ସେ ହୋଟେଲ ନମ୍ବରକୁ ଫୋନ୍ କରିଥିଲେ।
ଯାହା ହଉ, ମୋତେ ମନେ ପକେଇଦେଲେ, ସେଥିପାଇଁ thanks.
It's okay.
ନାଇଁ ନାଇଁ, not it's okay. Actually ଆପଣଙ୍କ ରୁମ୍ର ଏସବୁ ଯେଉଁ ଅବସ୍ଥା ହେଇଛି, ମୁଁ କରିଛି। ଟିକେ ହାଇପର ହେଇଯାଇଥିଲି, ସେଇଥିପାଇଁ ସରି।
ଆଚ୍ଛା ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଏବେ ଖୁବ୍ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛନ୍ତି। ଘରକୁ ଫୋନ୍ କରିଦିଅନ୍ତୁ, ଯାଆନ୍ତୁ।
ଘରେ ସବୁ ବ୍ୟସ୍ତ ହେଉଥିବେ।
ନାଇଁ, ଆପଣଙ୍କର ଯାହା ବି ସବୁ କ୍ଷତି ହେଇଛି ମୋତେ ଗୋଟେ ବିଲ୍ ଟିକେ କରିକି ଦେଇଦିଅନ୍ତୁ, ମୁଁ ଏବେ ପେ କରିଦେବି।
It's okay sir, ଆପଣ ସେ ଚିନ୍ତା ପରେ କରିବେ। ଏବେ ମାଆଙ୍କୁ କଲ୍ କରନ୍ତୁ ଆଉ ଘରକୁ ଯାଆନ୍ତୁ।
Thank you.
Thank you.
ତେରିକା, ଏତେ ଫୋନ କରୁଛି, ଫୋନଟା ଉଠଉନି କି ନିଜେ ବି କରୁନି। ଏତେ ରାତି ହେଲାଣି, କଣ କରୁଛି କେଜାଣି? ମତେ ତ ଭାରି ଡର ଲାଗିଲାଣି।
ଆଣ୍ଟି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଉଦ୍ଭବ ଗୋଟେ ବଡ଼ କାମରେ ଯାଇଛନ୍ତି, କାମ ସରିଲେ ଆସିଯିବେ। ପୁଅ ବୋହୂ କିଛି ସମୟ ବାହାରେ ଏକୁଟିଆ ବିତଉଛନ୍ତି, ସେମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ ଆଣ୍ଟି।
ତୁ କେତେବେଳେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି। ଗୁଞ୍ଜନ ପରା।
ଚିଲ୍ ଆଣ୍ଟି, ଚିଲ୍, ସବୁ ଠିକ୍ ଠାକ୍ ଚାଲିଛି। ତମ ପୁଅ ଠିକ୍ ସମୟରେ ଆସି ପହଞ୍ଚିବ, don't worry. Hello doctor Udbhav, ଗୁଞ୍ଜନକୁ ନେଇ କେତେବେଳେ ଆସୁଛନ୍ତି? ପ୍ଲିଜ୍ ଟିକେ ଶୀଘ୍ର ଆସନ୍ତୁ। ଆଣ୍ଟି ଆଉ ମୁଁ ଗୁଞ୍ଜନକୁ welcome କରିବା ପାଇଁ ସବୁ ଆରେଞ୍ଜମେଣ୍ଟ କରି ବସିଛୁ। ଆପଣ ତ ଦେଖିଲେ ପୁରା ଖୁସି ହେଇଯିବେ। ଡକ୍ଟର, ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ, ଆମେ ପୁରା ୱେଟ୍ କରୁଛୁ ଏଠି। ଡକ୍ଟର, ଆଉ ଅପେକ୍ଷା କରିହେଉନି। କେତେବେଳେ ଆପଣ ଗୁଞ୍ଜନକୁ ନେଇକି ଆସିବେ ସେ କଥା ଭାବି ଭାବି ଭାରି ଅସ୍ଥିର ଲାଗିଲାଣି। ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ। ମୁଁ ରଖୁଛି, ବାଇ।
ଘରକୁ କୋଉ ମୁହଁ ନେଇକି ଯିବି? କି ଉତ୍ତର ଦେବି ସମସ୍ତଙ୍କୁ? ଗୁଞ୍ଜନ, ତମେ କାହିଁକି ଏମିତି କଲ ମୋ ସହିତ? ମୁଁ କିଛି ବୁଝିପାରୁନି।
ମୁଁ ମୋ କାମ କରିସାରିଛି, ଏବେ ହେଉଛି ଆପଣଙ୍କ କାମ। ଘରକୁ ଏମିତି ସଜେଇବାକୁ ହବ ଯେମିତି ଗୁଞ୍ଜନ ବାହା ହେଇକି ଆସିଛି।
କାହିଁକି?
କାରଣ ଯାହା ସବୁ ଘଟିଛି ସେସବୁ ମୁଁ କରିଛି, ସେ ସନ୍ଦେହ ଯେମିତି ଉଦ୍ଭବଙ୍କର ନ ହଉ।
ଆଚ୍ଛା, ଏଇ କଥା ବୁଝିଗଲି। ମୋ ଘରକୁ ନିଶ୍ଚୟ ସଜେଇବି, କିନ୍ତୁ ଗୁଞ୍ଜନ ଆସିବା ପାଇଁ ନୁହେଁ, ଏ ଘରୁ ସବୁଦିନ ପାଇଁ ଚାଲି ଯାଇଥିବାରୁ ସେଇ ଖୁସିରେ।
ଆରେ ଭାଇ, କ'ଣ ହେଇଛି ସେଠି? ଏତେ ଭିଡ଼ କ'ଣ ପାଇଁ?
ଦେଖ ଭାଇ, ଇଏ ଯୁଗ ହେଲା, ଭଲ ଘର ଝିଅମାନେ ବି ରାସ୍ତାରେ ଆସି ମଦ ପିଇ ପଡୁଛନ୍ତି।
ରହ, ମୁଁ ଯାଉଛି। ଆରେ ଭାଇ, ଜାଣିଛ, ମଦ ପିଇ ଦିଟା ସ୍ତ୍ରୀ ଲୋକ ରୋଡ଼ ଉପରେ ପଡ଼ିଛନ୍ତି। ଆଉ ତା ଦେହରୁ ଜଣେ ଯିଏ ବାହା ହେଇଛି, ସେ ହେଉଛି ଓଡ଼ିଶାର ବିରାଟ ବଡ଼ ସିଙ୍ଗର ଗୁଞ୍ଜନ।
ହଁ ପରା।
ମାଲ ପିଇଲେ ମୁଡ୍ ଆସେ ତ, ସେଇଥିପାଇଁ ପିଇ ଦେଇଥିବ ଆଉ।
ଓ, ଅଧିକ ମୋଡ଼ ହେଇଗଲା ପରା ନା?
କଣ ନିଶା ଛାଡ଼ିଲା?
ଗୁଞ୍ଜନ, ଗୁଞ୍ଜନ, କଣ ହେଲା? ଗୁଞ୍ଜନ, ଗୁଞ୍ଜନ, ଆଖି ଖୋଲ ଗୁଞ୍ଜନ।
ପିଇବାର ଅଛି ଯଦି ହିସାବରେ ପିଅ, ପିଇକି ଏମିତି ରାସ୍ତାଘାଟରେ ଗଡ଼ିଲେ ହବ?
ଶାଗୁଣା ବସିଛି ଡେଣା ମେଲେଇ।
ଭଲ କହିଲୁ।
ମଦ ପିଇକି ରାସ୍ତାରେ ପଡୁଛି, ଇଏ ଗୁଞ୍ଜନର କୋଉ ରୂପ?
ଗୁଞ୍ଜନ, ଉଠ ଗୁଞ୍ଜନ। ଗୁଞ୍ଜନ, ଗୁଞ୍ଜନ, ଉଠ ଗୁଞ୍ଜନ। ଗୁଞ୍ଜନ, ଉଠ। ଗୁଞ୍ଜନ, ଗୁଞ୍ଜନ, ଉଠ ଗୁଞ୍ଜନ। ଗୁଞ୍ଜନ, ଉଠ।
ଭାଇ, ସାଇଡ୍ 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 ସାଇଡ୍, ହଟ ହଟ ହଟ, ସାଇଡ୍ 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 ସାଇଡ୍।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? ଏଇଟା କଣ ହେଇଛି? କଣ ହେଇଛି? କଣ ହେଇଛି? କଣ? ସାର୍, ଏ ଦି ଜଣ ମଦ ପିଇଛନ୍ତି।
ନା, ନାଇଁ ନାଇଁ, ମିଛ କଥା।
ଉଠା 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 ଉଠା, ଗାଡ଼ି ନେଇକି ରଖ। ଆପଣମାନେ ଚାଲନ୍ତୁ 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 ଚାଲନ୍ତୁ।
ମୋର ପହଞ୍ଚିବାରେ ଡେରି ହେଇଗଲା। ଶତ୍ରୁର ଯାହା କରିବାର ଥିଲା କରିସାରିଛି।
ଏଯାଏଁ ଗୁଞ୍ଜନର କିଛି ବି ଖବର ଆସିଲାନି। କେଜାଣି କ'ଣ ହେଲା ସେଠି, କିଛି ବି ଜାଣି ହେଲାନି।
ରଞ୍ଜନା, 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 ତମର କେତେବେଳେ ବାଜୁଛି? ଫୋନ ନିଅ, କଥା ହୁଅ।
ହ୍ୟାଲୋ, କ'ଣ?
ରଞ୍ଜନା, କଣ ହେଇଛି? କିଏ ଫୋନ କରିଥିଲା?
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ଗୁଞ୍ଜନ ଆଉ ଶିବାନୀ ମଦ ପିଇକି ରାସ୍ତାରେ ଗଡୁଥିଲେ। ପୋଲିସ ସେମାନଙ୍କୁ ଥାନାକୁ ବାନ୍ଧିକି ନେଇଯାଇଛି।
କଣ କହୁଛ ତମେ? ନା ନା ନା, ସେ ପୁଲିସର ମୁଣ୍ଡ ଖରାପ ହେଇଯାଇଛି ବୁଝିଲ। ଗୁଞ୍ଜନ ଫେଣି ମଦ।
ଏଇଟା ନିଶ୍ଚୟ ନାଗକନ୍ୟାର କମାଲ। ମୁଁ ପଛେ ପରେ ଆସି ରଞ୍ଜନା ଆଉ ରାଣୀକୁ ଦେଖିବି, ଆଗ ଯାଇ ଦେଖେ ଗୁଞ୍ଜନର କଣ ହେଇଛି।
ଭଲ କି ପାଣି ମାଡ଼ ହେଇଗଲେ ଏକା ଥରେ କି ନିଶା ଛାଡ଼ିଯିବ। ମାର ପାଣି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। କିଏ ମଦ ପିଇଛି? ଆମେ ମଦ ପିଇନୁ। ଆମ ସାଙ୍ଗରେ ଏସବୁ ଷଡ଼ଯନ୍ତ୍ର କରାହେଇଛି।
ସବୁ ମଦୁଆ ଏମିତି ସଫେଇ ଦିଅନ୍ତି।
ମତେ ବିଶ୍ୱାସ କରନ୍ତୁ, ଆମେ ହୋଟେଲକୁ ଯାଇଥିଲୁ। ସେଠି ଗୁଞ୍ଜନଙ୍କର ଜଣେ ମ୍ୟୁଜିକ ପ୍ରଡ୍ୟୁସରଙ୍କ ସାଙ୍ଗରେ ନୂଆ ଗୀତ ରେକର୍ଡିଂ ପାଇଁ ମିଟିଂ ଥିଲା। କିନ୍ତୁ ସେଇଠି ଆମ ସାଙ୍ଗରେ ଷଡ଼ଯନ୍ତ୍ର କରି ଆମକୁ ବେହୋସ କରିଦିଆଗଲା। କିଏ କଲା, କାହିଁକି କଲା, ସେ କଥା ଆମେ ଜାଣିନୁ, କିନ୍ତୁ ଆମକୁ ସେମାନେ ବେହୋସ କରି ରାସ୍ତାରେ ଫୋପାଡ଼ି ଦେଇଥିଲେ। ଆଉ ସେମାନେ ନିଶ୍ଚୟ ଆମ ଉପରେ ମଦ ଢାଳିଥିବେ, ନହେଲେ ଏ ଗନ୍ଧ ଆସନ୍ତାନି।
ଚୁପ୍ କର। ବଢିଆ ଗପ ଫାନ୍ଦି ଜାଣିଛୁ। ଆଁ, ଏଇ କେତେ ପିଇଛୁ? କେତେ ପିଇଛୁ ବେ?
ଗପ ନୁହଁ, ସେ ସତ କହୁଛନ୍ତି। ଏମାନଙ୍କ ସହିତ ଷଡ଼ଯନ୍ତ୍ର କରାଯାଇଛି। ଏମାନେ ସେମିତିକା ସ୍ତ୍ରୀ ଲୋକ ନୁହନ୍ତି। ମଦ ପିଇବା ତ ଦୂରର କଥା, ମଦକୁ ଇଏ କେବେ ହାତ ବି ଲଗେଇ ନାହାନ୍ତି। ସାର୍, କିଛି ଗୋଟେ ଅଭିଯୋଗ କରିବା ପୂର୍ବରୁ ପ୍ଲିଜ୍ ସତ କ'ଣ ଅନୁସନ୍ଧାନ କରନ୍ତୁ, ସତ ଆପେ ଆପେ ସାମ୍ନାକୁ ଆସିଯିବ।
ଚୁପ୍! ପୋଲିସ କି ତା ଡ୍ୟୁଟି ଶିଖାନା। ଯା ଏଠୁ, ଯା ଏଠୁ। ଆମକୁ ଆମ ଡ୍ୟୁଟି କରିବାକୁ ଦେ। Get out!
Please ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି। ମଦ ପିଇ ଏ ଦି ଜଣ ଶାନ୍ତି ଭଙ୍ଗ କରିଛନ୍ତି ମାନେ ଏ ଦି ଜଣଙ୍କ ବିରୁଦ୍ଧରେ କଡ଼ା ଦଫା ଲଗେଇବି।
ବାସ୍, ଅସଲ ଧମାକାଟା ହବ ଆଉ ଟିକେ ପରେ।
ହଁ, ଦିଅର ବାବୁ ଯେତେବେଳେ ଆସି ଦେଖିବେ ଶାଶୁମା ତାଙ୍କ ଗୁଞ୍ଜନ ପାଇଁ ଘରକୁ ଏତେ ସୁନ୍ଦର ସଜେଇଛନ୍ତି, କିନ୍ତୁ ସିଏ ଗୁଞ୍ଜନକୁ ନ ଆଣି ଏକା ଏକା ଫେରି ଆସୁଛନ୍ତି, ସେତେବେଳେ କ'ଣ ହବ ବିଚାର, ଭାରି ଦୁଃଖ ହବ ନା?
ଆଉ ଭାବିବେ ଗୁଞ୍ଜନକୁ ମା ଆଉ ଘର ଲୋକ କେତେ ଭଲ ପାଉଛନ୍ତି, କିନ୍ତୁ ଗୁଞ୍ଜନ କ'ଣ ଭାବୁଛି ସେମାନଙ୍କ ବିଷୟରେ? ଛି, କେତେ ଛୋଟ ମନର ମଣିଷ ସିଏ। ଗଲା, ଭଲ ହେଲା ସମ୍ପର୍କଟା କଟିଗଲା।
ଆଉ ସେଇ ସମୟଟାକୁ ତ ମୁଁ ଅପେକ୍ଷା କରି ବସିଛି।
ସୁଜାତା, ଇଏ କ'ଣ ଆଜି ଘର କାହିଁ ଏମିତି ସଜା ହେଇଛି?
ମାନ୍ୟାକୁ ଧନ୍ୟବାଦ ଦିଅ, ତାରି ପାଇଁ ଏସବୁ। ସିଏ ହିଁ ଉଦ୍ଭବକୁ ବୁଝେଇ ମତେ ମନେଇ ଉଦ୍ଭବକୁ ପଠେଇଛି ଗୁଞ୍ଜନକୁ ଏ ଘରକୁ ଆଣିବା ପାଇଁ। ତା କହିବା ଅନୁସାରେ ଗୁଞ୍ଜନକୁ ଏ ଘରର ଭଲ ବୋହୂ ହେଇ ଚଳିବା ପାଇଁ ଆଉ ଥରେ ସୁଯୋଗ ଦିଆଯାଉ। ମୁଁ ସେଇଥିପାଇଁ ଉଦ୍ଭବକୁ କହିଲି, ଯା ବାପା ବୋହୂକୁ ଘରକୁ ନେଇଆ। ଆଉ ମାନ୍ୟା ହିଁ ଗୁଞ୍ଜନକୁ ସ୍ୱାଗତ କରିବା ପାଇଁ ଏ ଘର ଦ୍ୱାର ସଜେଇଛି।
Thanks Manya, କୋଉ ଭାଷାରେ ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଠାକୁର ତମର ମଙ୍ଗଳ କରନ୍ତୁ, ସବୁବେଳେ ତମକୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ। ଆଚ୍ଛା, ସେମାନେ ଆସିବେ କେତେବେଳେ?
ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା।
ହ୍ୟାଲୋ, କଣ?
Don't worry Gunjan, ସବୁ ଠିକ୍ ହେଇଯିବ। ଆମ ସାଙ୍ଗରେ ଯିଏ ବି ସେମିତି କରିଥାଉ, ମୁଁ ତାକୁ ଜମା ବି ଛାଡ଼ିବିନି।
ଏଇ ତାହେଲେ ଗୁଞ୍ଜନକୁ ସାହାଯ୍ୟ କରୁଛି। ମୁଁ ଆକୁ ଛାଡ଼ିବିନି, ଛାଡ଼ିବିନି ୟାକୁ ମୁଁ।
ଓ ବାବୁ, ଏ ଫୋନ୍ ତାମସା ସବୁ ବନ୍ଦ କର। ଗୁଞ୍ଜନ ମ୍ୟାଡାମଙ୍କ ଉପରେ କେସ୍ ହବ ହିଁ ହବ, that's final. କେହି ରକ୍ଷା କରିପାରିବେନି।
ସେ ଦୋଷ ନ କରିବି କ'ଣ ପାଇଁ ଆପଣ ତାଙ୍କ ନାଁରେ କେସ୍ କରିବାକୁ ବସିଛନ୍ତି?
ଦୋଷ କରିଛନ୍ତି କି ନାହିଁ ଜଣା ପଡ଼ିଯିବନି ଯେତେବେଳେ ଇଏ ମଦ ପିଇଛନ୍ତି କି ନାହିଁ ଟେଷ୍ଟ ହବ।
ଏକଦମ ଠିକ କହିଛନ୍ତି ଆପଣ, ଯେମିତି କହିବେ ସେମିତି ହବ। ସେଇଟା ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ, କାହିଁକିନା ୟା ପରେ ଆମେ ଗୁଞ୍ଜନ ମ୍ୟାଡ଼ାମକୁ ନେଇକି ଘରକୁ ଚାଲିଯିବୁ।
କ'ଣ ହେଇଛି? କାହାର ଫୋନ୍ ଥିଲା?
ଉଦ୍ଭବ ହସ୍ପିଟାଲରେ ଅଛି, ତାର ଆକ୍ସିଡେଣ୍ଟ ହେଇଯାଇଛି।
ଚାଲ, ସମସ୍ତେ ହସ୍ପିଟାଲ ଚାଲ।
ହଁ, ଏମିତି କେମିତି ହେଲା?